The dog is barking in
Hello guys, welcome back. ଦେଖିପାରୁଥିବେ ଆମେ କୋଉ ଗେଟଅପ୍ରେ ଅଛେ। ପରିବା ଅଛି ତ ସିକ୍ରେଟଟା ତ ଆମେ ସେଠି ପହଞ୍ଚିଲେ ରିଭିଲ୍ କରିବୁ। ଆଉ ବହୁତ ସାରା ଆଜି ମଜା ମସ୍ତି କରିବା। ତ ଏବେ ହେଉଛି ଆମର ଦିନ 12ଟା କି 12:30 ଉପରେ ହବ। ତ ବହୁତ ଜୋର ଖରା ହେଉଛି। ତ ଆମେ ଡିସାଇଡ୍ କଲେ ଲାଲା ସାଙ୍ଗରେ ଆଜି ଯିବା।
ଆମର ଏଟା ମୟୂରଭଞ୍ଜରେ ୱାଣ୍ଡରେଲା।
ଆଣ୍ଡରେଲା, ୱାଣ୍ଡରେଲା ନାଇଁ, ଆଣ୍ଡରେଲା।
ଆଣ୍ଡରେଲା। ଥଣ୍ଡା ଥଣ୍ଡା କରି
ଆଉ ଏଇପଟେ ଦେଖ ଲାଲାର ଲକ୍ଜରୀ ହାଉସଟା। ସେଣ୍ଟ୍ରାଲ ଏସି ଏବେ ନୂଆ ନୂଆ ଇନଷ୍ଟଲ କରିଛି। ଏସି ବାଲା ଘର ଅଛି।
ଆଉ ତୁମର ତ ବାହା ହେଲେ
ଯୌତୁକରେ। ଆମର ଭେହିକଲ ଯୋଉଥିରେ ଆଜି ଆମେ ଯିବା, ହାୟାବୁସା। ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଆପଣ କେବେ ବି ମାର୍କେଟ କି ବଜାର ଗଲେ ଛୋ
ରୁହ, ମୁଁ ଟିକେ
ଏଇ କୋଣାରେ ପୁରେଇ ଦେବେ, ଗୋଟେ କ୍ରସ୍ କରିଦେବେ ଏମିତି ହେଲା ଆରାମସେ।
ଠଣ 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 ସାଉଣ୍ଡ ହଉଛି।
ସେ ଇଏ ହର୍ଲିକ୍ସ ବୋତଲଟା ଅଛି ପରେ ଲକ୍, ଇଏ ପୁରା ଲକ୍ ହେଇଗଲା, ଆଉ ପଡ଼ିବାର ଚାନ୍ସ ନାହିଁ। ଖାଲି ଟିକେ ଯଦି ହର୍ଲିକ୍ସ ବୋତଲ ଅଛି ଟିକେ ଠଣ ଠଣ କରିବାରେ ଆଉ ନେବେ ନାହିଁ। ତ ଦେଖ ମୁଁ କେମିତି ଏଇନା ପୁରା ରେଡି ହେଇଗଲି ଖରାରେ ଯିବା ପାଇଁ। ଲାଲା କେମିତି ରେଡି ହଉଛି।
ଝିଅ ପିଲାମାନେ ଯୋଉ ବାନ୍ଧନ୍ତି ଏଇଠି ଦେଇକିରି ଏମିତିକି ଆଣିବ, ଏଇ ପଛପଟକୁ ଗାମୁଛାଟା, ତାପରେ ଏଇଠି ଏମିତି କରି ବୁଲେଇବ।
ଇଏ ହଉଛି ଆମର, ଓହୋ ୱାଓ, ଯାହା ବି ଆମର ଖର୍ଚ୍ଚ ହବ ନା ଏବେ ପଇସାଟା ଏଇ ଫେସ୍ ଦେଖେଇକି ଆଦାୟ କରାହବ।
ନା ମ, ତୁମେ ଏମିତି କୁହନି, ମତେ ଭଲ ଲାଗୁନି।
ଖରାରେ
ଖରାରେ ଯେତିକି ଗରମ ଲାଗୁଛି, ମୋହନ ଭାଇକୁ କହିବି ସେ ମୁଁ ଆମ ଘରେ ଆଉ ଦିଟା ଏସି ଲଗେଇଦବ। ଆଉ
ଘରେ ତ ଏସି ବାଲା ଘରେ ଲୋକ, ଆଉ ସେଣ୍ଟ୍ରାଲ ଏସି ନଗେଇଛ, ମୋହନ ଭାଇ ନଗେଇବେ ଆଉ ଦିଦି।
ମତେ ଭଲ ଲାଗୁନି ଯାବେ। ଆମ ଗାଡି ଏଇନା ଛାଡ଼ିଲା ରେ।
ଆମେ ଏବେ ପହଞ୍ଚି ଗଲୁଣି କୋଉ ଜାଗା?
ଝାଳବେଡ଼ା।
ଝାଳବେଡ଼ା ମାନେ ଖରା ହେଲେ ଝାଳ ବାହାରେ।
କୁହନ୍ତି ଝାଳବେଡ଼ା। ଏଇ ଜାଗାଟା ଆଜ୍ଞା ଝାଳବେଡ଼ା, ସେଥିପାଇଁ ଯୋଉ ଗରମ ଦିନରେ ଝାଳ ଅଧିକାଂଶ ବାହାରେ ଏଇ ଜାଗା ଦିଆହେଇଛି।
ଝାଳବେଡ଼ା। ଭାଲୁ ଭାଲୁ ଭାଲୁ।
ଲୋକାଲ ବାରାଟା। ଆଉ ଆମର ସବୁ ମାନେ ଆଜ୍ଞା ଭାଲୁ ହଉ, ସିଂହ ଜାତୀୟ ପଦାର୍ଥ।
ପଦାର୍ଥ ନା ପଦାର୍ଥ।
ସେଇ ସବୁ ପଶୁ ପକ୍ଷୀ ମାନେ ଆମର ଆଜ୍ଞା ଲୋକାଲରେ ସବୁ ଆମର ଆଜ୍ଞା ବୁଲନ୍ତି।
ବୁଲନ୍ତିଲେ ଆମର ଗୁଆ।
ଆମେ ମୟୂରଭଞ୍ଜ ଲୋକ ଆଜ୍ଞା, ଆମର ଦିଲଟା ଯେମିତି ଉପରଟା ଯେମିତି ପଛଟା ନାହିଁ ମାନେ ଭିତରଟା ସେମିତି।
ପଛଟା କାଢିବା। ଶୁଦ୍ଧ ଘର ଯାଉଥିଲା କି ସଚି ଏତେ ଚୁପଚାପ ଯେ?
ନାଇଁ ମ, ଏଇ ଯୋଉ ମତେ ଦୁଇଟା ଭୂତ କିଏ ଡରେଇବା।
ଯୋଉମାନେ ଭୂତ ଦେଖିଛ ଖରା ବେଳେ, ଏଇନା ବି ସେଇ ଖରା ବାଟ ହିଁ ଯାଉଛେ।
ଖଣ୍ଡିଆ ଭୂତ କୁହନ୍ତି। ଏ ସଙ୍ଗାତ, ଏ ସଙ୍ଗାତ, ଖଣ୍ଡିଆ ଭୂତ ଦେଖିଛ ନା ନାଇଁ? କେଠି ଅଛନ୍ତି କୁହ, ଆମେ ଟିକେ ଯିମୁ ଦେଖିକି।
ଯୋଉ ଖଣ୍ଡିଆଟା ତ ଦେଖିପାଇ କି ନାହିଁ, ଯାହା ତୁମେ ଦେଖାଇବ ସେଇଟା ଦେଖିମୁ।
ଯାହା ଦେଖେଇବ ନା।
ଜୀବନକୁ
ଟିକେ ରୁହ, ଟିକେ ରୁହ ରୁହ। ଏଇ ଜାଗାରେ ଠିଆ ହେନୁ, ମୁତା ମୁତି ଟିକେ କାର୍ଯ୍ୟକ୍ରମ ଥିଲା। ଖରା ଦିନରେ ଏଠି ବି ପାଣି, ଏ ପାଖରେ ବି ପାଣି ଅଛି ଦେଖ ନା। ଏଟା ବର୍ଷା ହେଇଥିଲା କି କାଲି? ବର୍ଷା ହେଇନାହିଁ ତ ଆମର ଏଠି?
ବର୍ଷା ହେଇଥିଲା।
ଭୁବନେଶ୍ୱର ଏଟା ହେଇଥିଲା ନା? ନା ଏଟା କିଟା ଗଡିଆଟା କେଜାଣି କିଟା ଆଉ। ତାହେଲେ ପାଣି ଦେଖିଲା ମାନେ ଆମର ତ ଜାଣିଛ ଆଉ।
ଗିଜାଙ୍ଗ ଚାକ ପାଣି ଦେଖି ସୁଟ୍ କରିବ। ଏ ସୁନାମୁଣି ଟୁକୁ ବଜାଅ।
ଆଇସ୍କ୍ରିମ, ଆଇସ୍କ୍ରିମ ଲାଗିଲା, ଆଇସ୍କ୍ରିମ, ନଡିଆ ବାଲା ଆଇସ୍କ୍ରିମ ଲାଗିଲା। ଆଉଥରେ ବଜା, ଆଉଥରେ।
ପଇଡ଼ ବାଲା ଆଇସ୍କ୍ରିମ, କେନ୍ଦୁ ବାଲା, ଜନି ବାଲା ଆଇସ୍କ୍ରିମ।
କେଉଁ ବାଲା ଆଇସ୍କ୍ରିମ କେବେଠୁ ଆସିଲାଣି ମୁଁ ଜାଣିନାହିଁ। କହିଲା କେନ୍ଦୁ, ପୋଟଳ, ଜହ୍ନି ବାଲା, ଏ ଯୋଉଟା ଘଷି ହୁଅନ୍ତି ଝିଅମାନେ।
ସେଟା ଡଳ।
ଜହ୍ନି ବାଲା ଆଇସ୍କ୍ରିମ କେବେ ଆସିଲାଣି? ଆଉ କିଏ ଯଦି ଜହ୍ନି ବାଲା ଆଇସ୍କ୍ରିମ ଖାଇବ, ଲବ ଭାଇକୁ ଟିକେ କଣ୍ଟାକ୍ଟ କରିବ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଆମର ସୁନାମଣି ଯିବାର ମେନ୍ ରାସ୍ତାରେ। ଡାହାଣକୁ ବୁଲିଲା ସେଟା ଆମ ମନୋହରପୁର ରୋଡ। ତ ଆପଣ ଡାହାଣକୁ ପଳେଇବେ। କ'ଣ ଗାଁ ନାଁଟା ମୁଁ ବି ଜାଣିନି। ତ ଏମିତି ଲୋକ ପାଇବେ ଅଧା ବାଟରେ, ତାପରେ ଓଭରଟେକ୍ କରି ସିଧା ଆଗକୁ ପଳେଇବେ। ତେବେ ଯଦି ପଚାରିଦେବେ କୁଆଡ଼େ ବାଟଟା, ଆଉ ଏପଟେ ତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଡୁମୁରଡିହା, ଏତିକିରେ ତ ଯଥେଷ୍ଟ। ଇଏ ହେଉଛି ସେଇ ଡୁମୁରଡିହା ଗାଁ। ଦେଖିବାକୁ କେତେ ସୁନ୍ଦର ଆଉ ନିର୍ମଳ ଦେଖାଯାଉଛି, କାହିଁକି ନା ମୁଁ ଯେ ଚଷମା ପିନ୍ଧିଛି, ନହେଲେ ଭାରି ଖରା, ଅନେଇ ହଉନି ଜମାରୁ। ଆଉ ପାରିବ ଯଦି ସକାଳୁ ପଳେଇ ଆସ, ନହେଲେ ସନ୍ଧ୍ୟାବେଳକୁ ଯିବେ। ଆଉ ଫାଇନାଲି ଆମେ ପହଞ୍ଚିଗଲେ ସୁନାମଣି ଜଙ୍ଗଲ ବିଚ୍ ରାସ୍ତାକୁ ନା ମୁନି ଘାଟକୁ ରାସ୍ତା। ଆମେ ଜଙ୍ଗଲ ବିଚ୍ କହୁଥିଲେ, ଏ ତ ଘାଟ ହୋ ଗୟା ହେ। କ'ଣ କ'ଣ ନା କ'ଣ କ'ଣ ନ ଦେଇଥିଲେ। ଫାର୍ଷ୍ଟ ଥିଲା ବୈତରଣୀ ବିଚ୍ ଦରଗଡ଼ି, ତାପରେ ଆସିଲା ଏ କ'ଣ ବୈତରଣୀ ବିଚ୍, ତାପରେ ହେଲା ସୁନାମଣି ଜଙ୍ଗଲ ବିଚ୍।
ସୁନାମଣି। ଯଦି ଆମର ଏଇ ଭିଡ଼ିଓରେ 10,000 ଲାଇକ୍ ଆସେ, ତାହେଲେ ଆମେ ଏଇ ଜଙ୍ଗଲରୁ ଶାଗ ନେଇକରି ଆମର ଠାକୁରମୁଣ୍ଡା ମାର୍କେଟରେ ମୁଇଁ ବିକିବି। 10,000 ଯଦି ଲାଇକ୍ ଆସେ, ସବସ୍କ୍ରାଇବ ନାଇଁ କଲେ ଚଳିଆ। ପହଞ୍ଚିନୁ ସେ ଯୋଉ ଜାଗାଟାକୁ ଆମେ ଆସୁଥିନୁ, ଆମେ ଯୋଉ ଯିମୁ ଏଇନା ଗାଧେ। ଦେଖୁଛ, ଫିଷ୍ଟି ଫିଷ୍ଟି କରୁଛନ୍ତି ଗାଡ଼ି ଫାଡ଼ି ଆଣିକରି।
ବହୁତ ବହୁତ ଦୂରିଆରେ ଆସିଛନ୍। ଫାଇନାଲି ଆମେ ପହଞ୍ଚି ଆମର ଫାଇନାଲ ଡେଷ୍ଟିନେସନ୍ ଯେଉଁ ଆମର ସୁନାମୁନି ଜଙ୍ଗଲ ବିଚ୍କୁ। ଆଉ ଟିକେ ପରେ ଆମର ଖାଦନ ପିଦନ କାର୍ଯ୍ୟକ୍ରମକୁ ଆଗେଇ ନେବା, ତାପରେ ଗାଧନ ପିଦନ କରିବା। ଦେଖିପାରୁଥିବ, ବହୁତ ବହୁତ ବାଟରୁ ଲୋକ ଆସିଛନ୍ତି, ଆଉ ସେପଟେ ବି ଲୋକ ବହୁତ ଆସିଛନ୍ତି। ଲୋକ ନା ଲୋକଣି, ଲୋକଣି, ସରି, ଲୋକଣି ଗୁଡ଼ା ଅଛନ୍ତି। ଆଉ ଏପଟେ ତ ଆମର ମିଷ୍ଟର ଲାଲା, ସିଏ ଆଣିଛି ସ୍ପିକର ବଜେଇବା ପାଇଁ ପାଲା, କିନ୍ତୁ ନେଟୱାର୍କ ଏଠି ଖୋଲା। କ'ଣ ବଜେଇବ ଲାଲା? ଏବେ ହେବ ତାର ପ୍ୟାଣ୍ଟ ଖୋଲା। ଓ ଏବେ ଆମେ ନଦୀ କୂଳରେ କୂଳରେ ଚାଲିଛୁ। ଲାଲା ଗୋଟେ ଭଲ ଡେଷ୍ଟିନେସନ ଦେଖେଇଲେ, ପୁଣି ଆମେ ଆଗକୁ ଯିବୁ। ଦେଖିପାରୁଥିବେ କେମିତି କ'ଣ ରିଆକ୍ସନ୍ ଆମର। ମୁଁ ବି ଜାଣିନି କିଏ ମାନେ ଥିଲେ, ଭଲ ଲାଗିଲା ଶୁଣିକି। ନା କ'ଣ କହୁଛ ଲାଲା?
ହଁ।
କୋଉଠି ଗୋଟେ ନେଇକି ଯାଉଛି। ମେରା ଗୁରୁଜୀ ବୋଲତେ थे, ତାର କିଛି ଗୋଟେ ସୁଟ୍ କରିବେ। ଇଧର ଇଧର।
ଦେଖ, ଏଇ ପଥର ଯାକ ଦେଖ।
ଆମ୍ବ ଶଳାଟା, ସରି।
ଏଇ ପଥରଟା ମୁଇଁ ଥରେ ଭୁବନେଶ୍ୱରରୁ କିଣିଲି। ଏଇ ପଥରଟା କହିଲା 300 ଟଙ୍କା କହିଲା। ଏତିକି ଦୁଇଟା ମୁଠାରେ ମୁଠିଏ ଦେବ ଯେ 300 ଟଙ୍କା କହିଲା।
ପଥର ସାଇଡ୍ରେ ସାଇଡ୍ରେ ଆମେ ଯାଉଛୁ। ଦେଖ, ପୁରା ଭିତରଟା ବାକି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଟିକେ ବେଶୀ କହିଥିଲି ଭାଇ, ପେନ୍ଦାଟା ବି ମୁଇଁ ଟିକେ ଅଛି ନା। ଏଠି ପାଣି ଫାଣି ଝରୁଛି।
ପାଣି ରଖିଥିଲି।
ଦିଆସିଲ ରଖା ହେଇଥିଲା ଏଠି, ନିଆଁ ଜଳେଇବା, ଗରମ କରି ପିଇବା। ଆସା ଖରାରେ ଗରମ ଟିକେ 5 ମିନିଟ୍ ରଖିଦେଲେ ପୁରା ଗରମ ହେଇଯିବ। ଆମର ଡେଷ୍ଟିନେସନ୍ ପହଞ୍ଚି ଯାଇଛୁ, ଦେଖିପାରୁଥିବ। ତ ଏଠି ଏବେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଏପଟେ ବି ବହୁତ ଦୂରିଆରୁ ଭାଇମାନେ ଆସିଛନ୍ତି।
ଯେହେତୁ ଆଗରୁ ହଗି ଦେଇକିରି ପଳେଇ ଆସିଲୁ ସେପଟେ, ଏଇନା ଟିକେ ହଗା ହଗି କାର୍ଯ୍ୟକ୍ରମଟା ଆମେ ସ୍କିପ୍ କରିଦେବୁ, ଗାଧା ଗୁଧି କରିଦେବୁ କି ନା ବହୁତ ଜୋର ଗରମ ଲାଗୁଛି। ସାରିଲା ପରେ ଆମେ ଟିକେ ଚିଲ୍ ହେବା।
ଖରାରେ କେତେ ସୁନ୍ଦର ଦେଖାଯାଉଛି। ଟିକେ ମତେ ଠିକ ସେ କ୍ୟାମେରାରେ ଦେଖାଯାଉନି, ବହୁତ ସୁନ୍ଦର ଲାଗୁଛି। ଖରା ସମୟରେ ଆସିବା ପାଇଁ ଚାହୁଁଛ, ଗାଧୋଇବା ପାଇଁ ଚାହୁଁଛ, ନିଶ୍ଚୟ ଭିଜିଟ୍ କର। ଝାଳ ଫାଳ ବୋହିବ ତ ଟିକେ ଧ୍ୟାନ ଦେବ, ଆଉ ଟିକେ ଯଦି ଖିଆପିଆ କରିବ ତ ଆଗୁଆ ପଳେଇ ଆସ, ଏଠୁ ଆରାମସେ ଖାଇକି ଯିବ। ଏବେ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବ। ପ୍ରଥମେ ଗୋଡ଼ ହାତ ଘଷା ହେଲା। ଗୋଡ଼ ଟିକେ ଚପଲଟା ବି ପିନ୍ଧିବାଟା ଭଲ ରହିବ, ନହେଲେ ପୁରା ଫାଟିଯିବ। ଯାହା ହଉ, ବହୁତ ଦିନ ପରେ, ମୁଁ ବହୁତ ଦିନ ହେଲା ଏକଲା ଆସିବି ଆସିବି ଭାବୁଥିଲି, ଯେହେତୁ ଲାଲା ଥିଲାନି ତ ମୁଁ ଏକଲା ଆସିପାରିଲିନି। ଦେଖ, ଲାଲାର ଏବେ ହେବ ପ୍ୟାଣ୍ଟ ଖୋଲା। କି କରୁଛି ଏକଲା? ତା ଯା ଜଲ୍ଦି ଲାଲା, ନହେଲେ ଖାଇବୁ ପେଲା। କେମିତି ଲାଗିଲା ଡାଇଲଗଟା ଟିକେ ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଫାଇନାଲି ଏବେ ଆମର ଲାଲା ବନେଇବ। କ'ଣ ବନଉଛି ଦେଖ। ପ୍ରଥମେ ଚିପୁଡ଼ି ଦିଆଗଲା ଲେମ୍ବୁ। ଗୁରୁଜୀ କ'ଣ କହିଥିଲେ?
ଗୁରୁଜୀ କହିଥିଲେ ଗାଧେଇବା ପାଇଁ ଯାଉଛ, ଯେମିତିକି ଆମର ଏଇ ଲେମ୍ବୁଟା ନେଇଥିବ, ଲଗେଇଲେ ଟିକେ ଭଲ ଲାଗିବ। ବାସିଛି ଦେଖୁଥିବେ।
ଆମର ବର୍ତ୍ତମାନ ଏବେ ଢଳାଢଳି କାର୍ଯ୍ୟକ୍ରମ ଚାଲିଛି, ଦେଖିପାରୁଥିବେ। ଥମ୍ସ ଅପ୍ ଆମର ଥାଇଲାଣ୍ଡରୁ ଆସିଛି। ତମର ତୋର ମା କି ଏ ଲେ ଲେ ବେଟା ଲେ। କଣ ତୋର?
ଏ ଭାଇ, କଣ୍ଟେଣ୍ଟ ମିଳିଗଲା ଭାଇ, କଣ୍ଟେଣ୍ଟ।
ମୋର ହଉଛି ଥମ୍ସ ଅପ୍ ସରିଗଲା ହେଲା, ଟିକେ ରୁହ, ମୁଇଁ ତାକୁ ମାଗିକି।
ଏମିତି ସାଙ୍ଗ ହେବା ଦରକାର, ବୁଝିଲ? ଯେହେତୁ ଟିକେ ପାଣି ପିଇଦବା। ଦେଖିପାରୁଛ ତ କେମିତି ଜାଗାଟା ଭାଇ? ଜାଗା ଟିକେ ଦେଖ, ତମେ ୱାଣ୍ଡରଲା ଫାଣ୍ଡରଲା ସବୁ ଭୁଲିଯିବ। ଲବ ବାହାରକୁ ଆସିତେ ନେଇ ଦେଖ, ନେଙ୍ଗଟା ହେଇକରି ପାଣି ଭିତରେ ଭାଇ ଭର୍ତ୍ତି ହେଇଛି। ଚଢି ଆଉ ପ୍ୟାଣ୍ଟ ଶୁଖେଇ ଦେଇଛି, କହିଲା ଶୁଖିଲେ ଆସିବି ବାହାରକୁ। ଦେଖ, ସେଇଟା ଗାଧଉଛି। ସେତେବେଳେ ଆମର କିଛି ଡେଭଲପମେଣ୍ଟ ନଥିଲା, ସରକାର ନଥିଲେ, ସାବୁନ ନଥିଲା। ସେତେବେଳେ ପଥରରେ ଘଷି ଘଷି ସମସ୍ତେ ମଳି ଛଡ଼ଉଥିଲେ। ଦେଖ ଦେଖ, ଏମିତି ଆମର ରିଲ୍ ସାବୁନ ହଉ, ଲକ୍ସ ସାବୁନ ହଉ କିମ୍ବା ୱାସିଂ ପାଉଡର, ନିର୍ମା ସାମ୍ପୁ ମାନେ
ବାସନଟା ନା କଣ?
ମଳି ଛାଡ଼ିବନି ଯେମିତି ଛାଡୁଛି, ଦେଖୁଛ ତ? ୟେସ୍, ଓ ୟା ୟା ୟା।
ହେଇଗଲା ନା କି?
ଓ ୟେସ୍।
ଓ ୟା ୟା ୟା।
ସେଲ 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 ସେଲ
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଲଗାओ।
It's my life. Yes.
Dog is barking in water. The dog is barking in water. I am very, very politely scolded. My love is in water. The dog is barking in water. The dog is barking in water.
କଣ ତମେ ଥାଇଲାଣ୍ଡ କି ଆଇସଲ୍ୟାଣ୍ଡ ଭାବିଲ? ଇଏ ପା ଆମ କେଉଁଝରର ସୁନାମଣି ଜଙ୍ଗଲ ବିଚ୍। ଆସ ଆସ, ଦେଖ ଟିକେ, ଏକ୍ସପ୍ଲୋର କର ରେ ବୋପା। ଏମିତି କଣ ଦେଖିଥିଲ ତମେ କେବେ? ଆସ ରେ ବାବା, ଇଏ ପଥର ଘଷି ନିଆଁ ଜଳିକି ଫିଷ୍ଟି ବି କରିପାରିବ। ପାଣି ଅଛି, ଆରାମସେ ଥେଇ ଥେଇ ଗାଧେଇ ପାରିବ। କାଲି ଆମର ଗାଧାବୁଡ଼ା କାର୍ଯ୍ୟକ୍ରମ ଏଇଠି ସମାପ୍ତ କରୁଛୁ। ଟାଇମ୍ ହେଉଛି ଆମର 3ଟା ବାଜି 3 ମିନିଟ୍ ହେଇଛି। ତ ତେଣୁକି ଆମେ ଲାଲା କହିଲା ଆମର ଖାଦନ ପିଦନ କାର୍ଯ୍ୟକ୍ରମଟାକୁ ଆଗେଇ ନେବା। ତେଣୁକି ଆମେ ଏବେ ବାହାରି ଯିବା ଘର ଅଭିମୁଖେ। ଚାଲନ୍ତୁ ଯିବା, ଆମ ବ୍ଲଗରେ ବନି ରହିଥାନ୍ତୁ। ଡ୍ରେସ୍ ବି ତ ଶୁଖି ଯାଇଛି, ଦେଖିପାରୁଥିବେ। ଚାଲନ୍ତୁ।
ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବ,
ସେୟାର କରିବ, କମେଣ୍ଟ କରିବ,
କମେଣ୍ଟ କରିବ ଆଉ ସବୁଆଡ଼େ ତୁମର ଦାଦା, ଭାଇ, ଖୁଡ଼ି, ନାନା, ନାନୀ ମାନଙ୍କୁ ସେୟାର କରିଦବ। Okay, bye bye.
Bye bye bye.